ହେଲେ ତ।
ସମସ୍ତେ ମୋ ସହିତ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାह, କି ଏନର୍ଜି! ତ ସମସ୍ତେ କେମିତି ଅଛନ୍ତି? ଚୋଖା ପୁରା, ଆରେ ଖାଲି ଚୋଖା ନା, ବହୁତ ବଢିଆ ଭାବରେ ଚୋଖା। ଚାଲ, ବହୁତ ବଢିଆ। ପ୍ରଥମତଃ ମଞ୍ଚ ସାମ୍ନାରେ ଥିବା ସବୁ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମ୍ୟୁଜିସିଆନ୍ସ ଭାଇମାନଙ୍କୁ ବି ମୋର ପ୍ରଣାମ। ଯାତ୍ରାର, ଶ୍ରୀକ୍ଷେତ୍ର ଯାତ୍ରାର ସବୁ କଳାକାର, ସିନିୟର କଳାକାରମାନଙ୍କୁ ମୋର ପ୍ରଣାମ। ଆଉ ମୋର ସାନ ଭଉଣୀ ଓ ଭାଇମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। And once again, bore କରିବିନି, ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ଗୋଟେ ଡାଇଲଗଟେ ଶୁଣିବା। ଡ୍ୟାନ୍ସ ଦେଖନ୍ତୁ, ଡ୍ୟାନ୍ସ ପ୍ରଥମେ ଯଦି ମୁଁ କରିବି ତାହେଲେ ଥକିଯିବି, ତାପରେ ଡାଇଲଗ କହିଲା ବେଳେ ପ୍ରୋବ୍ଲେମ ହବ। ତ ଆଗ ଡାଇଲଗଟା ଶୁଣିବା? ହଁ, ଶୁଣିବା। ମାଉସୀମାନେ କଣ କହୁଛନ୍ତି? ସମସ୍ତେ କେମିତି ଅଛନ୍ତି? ଭଲ? ସିନ୍ଦୁର ରାଧିକାର ଦେଖନ୍ତି ସବୁବେଳେ? ଗୋଟେ ବି ଏପିସୋଡ ମିସ୍ କରନ୍ତିନି? ଆରେ ବାଃ! ଆଚ୍ଛା, ମୋର ମାଉସୀମାନଙ୍କୁ ଗୋଟେ ପ୍ରଶ୍ନ। ଆପଣମାନେ କଣ ଚାହୁଁଛନ୍ତି, ମୁଁ ଆରବ ପାଖକୁ ଏବେ ଫେରିଯିବି ନା ତାଙ୍କୁ ଟିକେ ଆଉ ଟିକେ ତଡ଼ପେଇବା? ତଡ଼ପେଇବି? ଠିକ କହିଲ। ସେ ଯୋଉ ମୋ ସହିତ ଗଲତ କରିଛନ୍ତି, ସବୁବେଳେ ଉର୍ମିବାକୁ ପଡେ। ମୁଁ ତ କେତେ ମାନେ ସିନ୍ଦୁର ଦେଇ, ସରି, ସିଏ ମତେ ସିନ୍ଦୁର ଦେଇ ବାହା ହେଇଛନ୍ତି, ଗୋଟେ ସ୍ତ୍ରୀକୁ ବିଶ୍ୱାସ ନାହିଁ। ଠିକ କହିଲ, ମୁଁ ତାଙ୍କୁ ଆଉ ଟିକେ ତଡ଼ପେଇବି। ଆଚ୍ଛା, ସେଇ ସିଚୁଏସନରୁ ପଦେ ଡାଇଲଗଟେ କହିବା। ଡାଇଲଗ କହିବା ପୂର୍ବରୁ ଗୋଟେ ତାଳିଟେ ହେଇଯାଉ।
ଓ ଭାଇ, ଗ୍ରିଲ ଉପରକେ ନାଇଁ ଚଢ଼।
ଏବେ ଡାଇଲଗ।
କାଲିଟା ମନେ ଅଛି କି ନାଇଁ ଯେ?
ମାଉସୀ, ଯଦି ମୋ ମାଙ୍କ ବିଷୟରେ ତମେ କି ଆଉ ଗୋଟିଏ ବି ଶବ୍ଦ କୁହ ନା, ତାହେଲେ ସମ୍ପର୍କ କଣ ମୁଁ ଭୁଲିଯିବି। ଆକ୍ଚୁଆଲି ଭୁଲିଯିବାଟା ମୋର ଉଚିତ। ଭଉଣୀ ତ ଏମିତି ହୁଏ। ସ୍ୱାର୍ଥପର ମୁଁ ନୁହଁ, ସ୍ୱାର୍ଥପର ତୁ ଉର୍ମି। ଆରେ, ଯୋଉ ଭଉଣୀ ପାଇଁ ମୁଁ ମୋ ଭଲ ପାଇବାର ବଳିଦାନ ଦେଇଦେଲି, ସିଏ ଆଜି ମତେ ଛୋଟ ଦେଖେଇବାର ଗୋଟେ ସୁଯୋଗ ବି ଛାଡୁନି। ମୁଁ ହିଁ ବୋକା ଥିଲି। ତୋ ଲୁହ ଦେଖି ମୁଁ ତରଳି ଗଲି। ତୋର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବା ଦେଖି ମୁଁ ଡରିଗଲି। ହେଲେ ଏବେ ତ ମତେ ଲାଗୁଛି ତୋର ଆତ୍ମହତ୍ୟା କରିବା ବି ଗୋଟେ ନାଟକ ଥିଲା କେବଳ ଆରବକୁ ପାଇବା ପାଇଁ। ତୁ ଆରବକୁ ଭଲ ପାଉ, ତୁ କେବଳ ଆରବକୁ ପାଇବାକୁ ଚାହୁଁଛୁ, କାରଣ ଆରବ ତ ତୋ ପାଇଁ ଗୋଟେ ହାର ଜିତର ଟ୍ରଫି ନା, ଯାହା ତତେ ମିଳିଯାଇଛି। ଆଉ ଯେତେବେଳେ ତୁ ତୋ ଉଦ୍ଦେଶ୍ୟରେ ସଫଳ ହେଇଗଲୁ, ତୁ ତୋ ଭଉଣୀର ତ୍ୟାଗକୁ ଭୁଲିଗଲୁ। ସ୍ୱାର୍ଥପର, ଅକୃତଜ୍ଞ ଆଉ ଧୋକେବାଜ। Thank you.
ବହୁତ ବହୁତ ବଢ଼ିଆ।